ଆଜିକା ଅନଲାଇନ୍ କ୍ଲାସ୍କୁ ସ୍ୱାଗତ, ଶୁଭେଚ୍ଛା। ବିଗତ କାଳାଂଶରେ ଆମେ ଅଧ୍ୟୟନ କରିଥିଲୁ, ଜାଣିଥିଲୁ ଯେ କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି, ଏ ବିଷୟଟିକୁ ଶୁଣିଲା ପରେ ଆମକୁ ଅସମ୍ଭବ ମନେ ହେଉଛି, ଯାହାକୁ କୁହାଯାଏ ଆକାଶେ କଇଁଆ ଚିଲିକା ମାଛ। ଆମେ ପଞ୍ଚମ ଶ୍ରେଣୀରେ ପଢ଼ିଥିଲୁ ଗୋଟିଏ ବିଷୟ, ସାହିତ୍ୟରେ ଗୋଟିଏ ବିଷୟ। ସେ ବିଷୟଟିର ନାମ ଥିଲା ଭାସିଲା ପଥର ବୁଡ଼ିଲା ସଲ। ଇଏ ମଧ୍ୟ ସେ ଅସମ୍ଭବ କଥା, କିନ୍ତୁ ଆଧୁନିକ ଯୁଗରେ ସବୁକିଛି ସମ୍ଭବ। ଠିକ୍ ସେହିପରି କାଠରୁ ଭାତ କେମିତି ହେବ, ଘାସରୁ ଦୁଧ କେମିତି ହେବ, ବାୟୁରୁ ଚିନି କିପରି ହେବ, ଏ ବିଷୟରେ ଆମେ ପୂର୍ବ କାଳାଂଶରେ ସମ୍ୟକ ସୂଚନା ଜାଣିଥିଲୁ। ତାହେଲେ ଆମେ ଜାଣିଥିଲୁ ଯେ ପ୍ରତି 10 ବର୍ଷରେ ଥରେ ଜନଗଣନା ହୁଏ। এই ଜନଗଣନା ସର୍ଭେରୁ ରିପୋର୍ଟରୁ ଜଣାଯାଏ ଯେ ଭାରତର ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏହି ଅନୁପାତରେ ଯଦି ଜନସଂଖ୍ୟା ବୃଦ୍ଧି ଘଟେ, ତାହେଲେ ଆଗାମୀ ଦିନରେ ଆମର ଯେଉଁ ତିନୋଟି ମୌଳିକ ଚାହିଦା ଅଛି, ଖାଦ୍ୟ, ବସ୍ତ୍ର, ବାସଗୃହ, ସେଥିମଧ୍ୟରୁ ଖାଦ୍ୟର ଘୋର ଅଭାବ ଘଟିବ। ଖାଦ୍ୟର ଅଭାବ ଘଟିଲେ ମଣିଷ ନିଜର ହିତାହିତ ଜ୍ଞାନ ଭୁଲି କ'ଣ ନା କରି ବସେ। ଯେମିତିକି 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ନଅଙ୍କ ଦୁର୍ଭିକ୍ଷ ଯୋଗୁଁ ଲୋକମାନେ କେମିତି ଭୋକରେ ଡହଳ ବିକଳ ହେଉଥିଲେ, ଆଉଟୁ ପାଉଟୁ ହେଉଥିଲେ, ଆମେ ଜାଣିଛୁ। ତେଣୁକରି ରସାୟନ ବିଜ୍ଞାନର ବୈଜ୍ଞାନିକମାନେ ଆଜିଠାରୁ ଏବେଠାରୁ ଉଦ୍ୟମ କରିଛନ୍ତି ଯେ ଆଗାମୀ ଦିନରେ କିପରି ଖାଦ୍ୟ ସମସ୍ୟାର ସମାଧାନ ହୋଇପାରିବ। ଏଥିପାଇଁ ବୋଷ୍ଟନ ବିଶ୍ୱବିଦ୍ୟାଳୟରେ ଏକ ଆଲୋଚନା ଚକ୍ରରେ ଅସମ୍ଭବ କଥା ଉପରେ ଆଲୋଚନା ଚାଲିଥାଏ। ଇଏ ଥିଲା ଆମର ପୂର୍ବ କାଳାଂଶର ସମ୍ୟକ ସୂଚନା। ଆଜି ଆମେ ଆଉ ଏକ ପରିଚ୍ଛେଦ ଜାଣିବା। ତାହେଲେ ଆମେ ଜାଣିଲୁ ଯେ ଆମର ମୁଖ୍ୟ ଖାଦ୍ୟ ହେଲା ଭାତ। ଆମେ ଆଜିକାଲି କୃଷିରୁ ଯାହା ଖାଦ୍ୟ ପଦାର୍ଥ ଆହରଣ କରୁଛୁ, ଗ୍ରହଣ କରୁଛୁ, ତାହା କେବଳ ଆମକୁ ମୋଟାମୋଟି ଭାବେ ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର ଜାତୀୟ ଖାଦ୍ୟ ଯୋଗାଇଥାଏ। ଆମ ଖାଦ୍ୟର ପ୍ରଧାନ ଅଂଶ ହେଉଛି ଏଇ ତିନୋଟି। ଆମେ ଯାହା ଚାଷ କରୁଛୁ, ତାହା ମୋଟାମୋଟି ଆମକୁ ଏଇ ତିନି ଜାତୀୟ ଖାଦ୍ୟ ହିଁ ଯୋଗାଉଛି। ଯେମିତିକି ଶ୍ୱେତସାର ଜାତୀୟ ଖାଦ୍ୟ। ଏଇ ଶ୍ୱେତସାର ଜାତୀୟ ଖାଦ୍ୟ ମଧ୍ୟରେ ହେଲା ଧାନ, ଗହମ, ବାଜରା, ଆଳୁ ଇତ୍ୟାଦି। ଏମାନେ ହେଲେ ଶ୍ୱେତସାର ଜାତୀୟ ଖାଦ୍ୟ। ସେଭଳିଆ ସ୍ନେହସାର ଜାତୀୟ ଖାଦ୍ୟ ମଧ୍ୟରେ ରହିଛି ସୋରିଷ, ଚିନାବାଦାମ ଇତ୍ୟାଦି। ପୃଷ୍ଟିସାର ଜାତୀୟ ଖାଦ୍ୟ ମଧ୍ୟରେ ରହିଛି ରବି ଫସଲ, ଗୋପାଳନ, ମତ୍ସ୍ୟ ଉତ୍ପାଦନ, କୁକୁଡ଼ା ପାଳନ ଇତ୍ୟାଦି ହେଉଛି ପୃଷ୍ଟିସାର ଜାତୀୟ ଖାଦ୍ୟ। କାହିଁକି ନା ଏଗୁଡ଼ିକ ସାଧାରଣ ଚାଷ ଜମିରୁ ଉତ୍ପନ୍ନ ଖାଦ୍ୟ ଖାଇ ଆମକୁ ଉତ୍କୃଷ୍ଟ ପୃଷ୍ଟିସାର ଖାଦ୍ୟ ଯୋଗାଇଥାନ୍ତି। ବର୍ତ୍ତମାନ ଆମ ମନରେ ପ୍ରଶ୍ନ ହେବ ଯେ ଆମେ ସାଧାରଣତଃ ଚାଷକୁ ଉଠାଇ ଦେଇ ଏଗୁଡ଼ିକ ଉତ୍ପାଦନ କିଭଳି ଭାବରେ କରିପାରିବୁ ଏବଂ ଭବିଷ୍ୟତର ଖାଦ୍ୟ ସମସ୍ୟା ସମାଧାନ ଦିଗରେ ଏଗୁଡ଼ିକ ଆମର କେତେ ଦୂର ସାହାଯ୍ୟକାରୀ ହୋଇପାରିବ, ତାହା ଆଲୋଚନା କରିବା କଥା। ଧାନ, ଗହମ, ଯବ, ବାଜରା ଆଦିରୁ ଆମେ ଯେଉଁ ଶ୍ୱେତସାର ପାଉ, ସେଇ ଶ୍ୱେତସାର କଳକାରଖାନାରେ ସାଧାରଣ ମାମୁଲି ପଦାର୍ଥରୁ, ତାର ବିପରୀତ ଶବ୍ଦ ମାମୁଲିର ହେଲା ସଙ୍ଗୀନ, ଉତ୍ପାଦନ କରିବା ବିଶେଷ କିଛି କଷ୍ଟକର ନୁହେଁ, ସବୁ ସମ୍ଭବ। ଏ ଉଦ୍ଭିଦ ଏହିସବୁ ଖାଦ୍ୟ ପଦାର୍ଥକୁ କିପରି ତିଆରି କରେ ନା ବାୟୁମଣ୍ଡଳର ଅଙ୍ଗାରକାମ୍ଳକୁ, ଅଙ୍ଗାରକାମ୍ଳ ଗ୍ୟାସକୁ ଭୂମି ଅଭ୍ୟନ୍ତରର ଜଳ ସହିତ ପତ୍ର ଉପରେ ସଂଯୁକ୍ତ କରାଇ ଉଦ୍ଭିଦ ତାର ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହି ଶ୍ୱେତସାର ଜାତୀୟ ଖାଦ୍ୟରୁ ଯେଉଁ ବଳକାତକ ରହେ, ସେ ତାକୁ ନିଜ ଫଳମୂଳରେ ସାଇତି ରଖିଥାଏ। ଗଛକୁ କାଟି ତାର ଏହି ଫଳମୂଳରୁ ଆମେ ସେହି ଖାଦ୍ୟ ଆହରଣ କରିଥାଉ। ଉଦ୍ଭିଦ ଯଦି ଅଙ୍ଗାରକାମ୍ଳ ଓ ଜଳରୁ ଖାଦ୍ୟ ଆହରଣ କରିପାରେ, ତେବେ ଆମେ ସେହି ଅଙ୍ଗାରକାମ୍ଳ ଓ ଜଳର କୃତ୍ରିମ ଉପାୟରେ ଏହି ରାସାୟନିକ କାରଖାନାରେ ଶ୍ୱେତସାର ଜାତୀୟ ଉତ୍ପାଦନ କରିନପାରିବୁ କାହିଁକି? ତେଣୁ ଭବିଷ୍ୟତରେ ଏମିତି ଦିନ ଆସିବ, ଯେଉଁଦିନ ଆକାଶର ଅଙ୍ଗାରକାମ୍ଳ ଗ୍ୟାସରୁ ଗୋଟିଏ ମଇଦା କାରଖାନା ଅପର୍ଯ୍ୟାପ୍ତ ପରିମାଣରେ ମଇଦା ଉତ୍ପାଦନ କରିପାରିବ, ଆଉ ତାକୁ ନିର୍ଭର କରିବାକୁ ପଡ଼ିବ ନାହିଁ ଗହମ ଉପରେ। ଏହି ମଇଦାରୁ କୃତ୍ରିମ ଉପାୟରେ ସାଂଶ୍ଳେଷିକ ଚାଉଳ ମଧ୍ୟ ଉତ୍ପାଦନ କରାଯାଇପାରିବ ଏବଂ ଏହି ଚାଉଳ ଏତେ ସୁନ୍ଦର, ସରୁ ଏବଂ ସୁସ୍ୱାଦୁଯୁକ୍ତ ହେବ, ଯାହାକି ପ୍ରାକୃତିକ ଚାଉଳଠାରୁ ବଳିଯିବ। ଦରକାର ପଡ଼ିଲେ ଏହି ପଦ୍ଧତିରେ ମଧ୍ୟ ଚିନି ଉତ୍ପାଦନ କରାଯାଇପାରିବ। ଏସବୁ ହେଲା ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନର ଗୋଟିଏ ଦିଗ। ଏହାର ଆଉ ମଧ୍ୟ ଗୋଟିଏ ଦିଗ ଅଛି। ସାଧାରଣ ଗଛ ପତ୍ର ଆଦିରେ ସେଲୁଲୋଜ୍ ପ୍ରଚୁର ପରିମାଣରେ ରହିଅଛି। ତେଣୁ ରାସାୟନିକ ପ୍ରକ୍ରିୟାରେ ଏହି ସେଲୁଲୋଜ୍ ଅଣୁକୁ ବିଭକ୍ତ କରି ଶ୍ୱେତସାର ଶର୍କରା ଅଣୁରେ ପରିଣତ କରିବା କିଛି ବିଚିତ୍ରତା ନାହିଁ। ତେଣୁ ଏଥିପାଇଁ ଚାଉଳ କଳ, ଅଟା କଳ, ମଇଦା କଳ, ଚିନି କଳ ବସାଇବା ପରିବର୍ତ୍ତେ କାଠ କଳ କରି ସେଇ କାଠରୁ ମଇଳା ମଇଦା, ଅଟା, ଚିନି ଆଦି ସୃଷ୍ଟି କରିବା କିଛି କଷ୍ଟକର ବା ଆଶ୍ଚର୍ଯ୍ୟଜନକ କଥା ନୁହେଁ। ହିସାବ କରି ଦେଖାଯାଇଛି, ଏଥିପାଇଁ ଆମେ କାଠ ଗଛପତ୍ରରୁ ଯେତେ ମଇଦା, ଅଟା, ଚାଉଳ ପାଇପାରିବା, ଚାଷରୁ ସେତେ ପରିମାଣରେ ପାଇପାରିବା ନାହିଁ। ଆଜିକାଲି ଯେଉଁ ଜମିରେ ଧାନ, ଗହମ ଆଦି ଚାଷ ହେଉଛି, ସେହି ଜମିରେ ସେସବୁ ଚାଷ କରାନଯାଇ ଯଦି ବଡ଼ ବଡ଼ କାଠ ଗଛ, ବଣବୁଦା ଉତ୍ପନ୍ନ କରାଯାଏ, ତେବେ ଏହିସବୁ ପଦାର୍ଥରୁ ଆମେ ଅଟା, ମଇଦା, ସୁଜି, ଚିନି ଆଦି ପାଇପାରିବା। ଏହି ବନଜାତ ପଦାର୍ଥକୁ କଳର ଗୋଟିଏ ପାର୍ଶ୍ୱରେ ଭର୍ତ୍ତି କରି ଅନ୍ୟ ଏକ ପାଖରୁ ଅଟା, ମଇଦା, ସୁଜି, ଚିନି, ଚାଉଳ ପାଇବା କିଛି ବିଚିତ୍ର ନୁହେଁ। ସାଧାରଣ ମାଣେ ଜମିରୁ ଖୁବ୍ ଭଲ ଭାବରେ କୃଷି କରି ଯେତେ ପରିମାଣରେ ଅଟା, ମଇଦା, ସୁଜି, ଚିନି, ଚାଉଳ ଉତ୍ପାଦନ କରିପାରିବୁ, ତାର ହଜାରେ ଗୁଣ ଉତ୍ପାଦନ ହୋଇପାରିବ ଏହିସବୁ ପଦ୍ଧତି ମାଧ୍ୟମରେ ଆମେ କଲେ। ଏହି ପଦ୍ଧତିରେ ଗଛ ବା ବୃକ୍ଷ ମରିଯାଇ ଖାଦ୍ୟ ଅଭାବରେ ଦୁର୍ଭିକ୍ଷ ସୃଷ୍ଟି ହେବାର ଭୟ ନଥାଏ। କୌଣସି କୌଣସି ବର୍ଷ ବର୍ଷା ନହେଲେ ମଧ୍ୟ ଯେମିତି ଚାଷ ନଷ୍ଟ ହୁଏ, ଅଧିକ ବର୍ଷା ହେଲେ ଚାଷ ଧୋଇଯାଏ। କଥାରେ କହନ୍ତି, ଜଳ ବିହୁନେ ସୃଷ୍ଟି ନଷ୍ଟ, ଜଳ ବହୁଳେ ସୃଷ୍ଟିନାଶ। ପୋକଜୋକ ଚାଷକୁ ନଷ୍ଟ କରିଦିଅନ୍ତି। ସେମିତି କିଛି ଏଥିରେ ଭୟ ରହିବ ନାହିଁ। ଚାରିଆଡ଼େ ଚାଷ ଜମିର ଖାଲି ବଣ ଅରଣ୍ୟ ସୃଷ୍ଟି କଲେ ହୋଇପାରିବ। ପ୍ରତିବର୍ଷ ଏହି ଅରଣ୍ୟରୁ କାଠ କଟା ହୋଇ, ପତ୍ର ସଂଗୃହୀତ ହୋଇ ସେଗୁଡ଼ିକ କଳକାରଖାନା ସାହାଯ୍ୟରେ ଅଟା, ମଇଦା, ସୁଜି, ଚାଉଳ ଆଦିରେ ପରିଣତ କରିବା ସମ୍ଭବପର ହୋଇପାରିବ। ବର୍ତ୍ତମାନ ଯାହା କଳ୍ପନା କରି ଦେଖାଯାଇଛି, ଆସନ୍ତା ହଜାର ହଜାର ବର୍ଷ ପାଇଁ ପୃଥିବୀର ଲୋକ ସଂଖ୍ୟା ଯେତେ ବୃଦ୍ଧି ପ୍ରାପ୍ତ ହେଲେ ମଧ୍ୟ ଏହି ଉପାୟରେ ଖାଦ୍ୟ ଉତ୍ପାଦନ କରି ପୃଥିବୀର ଲୋକଙ୍କୁ ଯୋଗାଇବା ଅସମ୍ଭବ ନୁହେଁ। ଆଜି ଆମେ ଯେଉଁ ପରିଚ୍ଛେଦଟା ଜାଣିଲୁ, ସେଇ ପରିଚ୍ଛେଦରେ ଥିବା ବ୍ୟାକରଣଗତ ଜ୍ଞାନ ଗୁଡ଼ିକ ଜାଣିବା। ପ୍ରଥମେ ଦେଖିବା ଶବ୍ଦାର୍ଥ। ଆହରଣ, ଆହରଣ ଅର୍ଥ ହେଲା ଗ୍ରହଣ କରିବା। ମତ୍ସ୍ୟ, ମତ୍ସ୍ୟର ଯଦି ଆମେ ପ୍ରତିଶବ୍ଦ ଜାଣିବା, ମତ୍ସ୍ୟକୁ ଆଉ କ'ଣ କ'ଣ କୁହାଯାଏ? ମୀନ କୁହାଯାଏ, ମାଛ କୁହାଯାଏ। ପ୍ରକାର ଯୁକ୍ତ ଅନ୍ତର, ପ୍ରକାନ୍ତରେ। ପ୍ରକାନ୍ତରେକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ପ୍ରକାର ଯୁକ୍ତ ଅନ୍ତର, ପ୍ରକାନ୍ତରେ। ମାମୁଲି, ମାମୁଲିକୁ ଯଦି ଆମେ ବିପରୀତ ଶବ୍ଦ ଦେଖିବା, ମାମୁଲିର ବିପରୀତ ଶବ୍ଦ ସଙ୍ଗୀ। ଏଠି ଦେଇଛି ଯେମିତି ବନରୁ ଜାତ, ବନଜାତ। ଏକ ପଦରେ ପ୍ରକାଶ କର, ବନରୁ ଜାତ, ବନଜାତ। ଠିକ ଅଛି। ଆଜି ଆମେ ଯେଉଁ କାଳାଂଶ ଜାଣିଲୁ, ସେଥିରୁ ମୁଁ ତୁମକୁ କିଛି ଘର ପାଠ ଦେଉଛି। ଏହି ଘର ପାଠ ଗୁଡ଼ିକ ଖାତାରେ କରିବା ଏବଂ ପଠାଇବା। ପ୍ରଥମ ପ୍ରଶ୍ନ, ଶ୍ୱେତସାର ଜାତୀୟ ଖାଦ୍ୟ ଗୁଡ଼ିକର ନାମ ଲେଖ। ଦ୍ୱିତୀୟ ପ୍ରଶ୍ନ ଥିଲା, ପୁଷ୍ଟିସାର ଜାତୀୟ ଖାଦ୍ୟ ଗୁଡ଼ିକର ନାମ ଲେଖ। ତୃତୀୟ ପ୍ରଶ୍ନ ଥିଲା, ସ୍ନେହସାର ଜାତୀୟ ଖାଦ୍ୟ ଗୁଡ଼ିକର ନାମ ଲେଖ। ଆଜି ପାଇଁ ଏତିକି, ଧନ୍ୟବାଦ।